Hello viewers, welcome back to our channel Physics 180। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଯେଉଁମାନେ ଅପସନାଲ୍ ଏକ୍ଜାମ୍ ଦେଇଥିଲେ କିମ୍ବା ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟଟି ବାହାରି ସାରିଛି। ସୋ ଚାଲନ୍ତୁ ଦେଖିବା କେମିତି ଆମେ ରେଜଲ୍ଟ ଚେକ୍ କରିବା CHSE ପିଲାଙ୍କର। ତ ତୁମେମାନେ କ'ଣ କରିବ, ଗୁଗୁଲ୍ କ୍ରୋମ୍ରୁ ଗୁଗୁଲ୍ ଖୋଲି ନେବ ଆଣ୍ଡ ଏଇଠି ତୁମେମାନେ ଟାଇପ୍ କରିବ ODISH Odisha result ଦେଇକି ଏଣ୍ଟ୍ରି କରିବ। ଏଣ୍ଟର କଲେ ତୁମେମାନେ ଦେଖିପାରିବ, ଏଇଟା ଯେଉଁ ଅଛି, ୟା ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି instant exam, arts, science, commerce, vocational ମାନଙ୍କର ଏଇଟା ହେଲା ଇନଷ୍ଟାଣ୍ଟ ଏକ୍ଜାମ୍ରେ ଆସିଛି। ସିମିଲାରଲି ତା ତଳକୁ ଗଲେ ତୁମେମାନେ ଦେଖିପାରିବ, ଅପସନାଲ୍ ଏକ୍ଜାମ୍ ମାନଙ୍କର ବି ଏଇଠି ପ୍ରୋଭାଇଡ଼ କରାଯାଇଛି ଆର୍ଟ୍ସ, ସାଇନ୍ସ ଆଉ ଭୋକେସନାଲ୍ର। ତ ମୁଁ ମନେକର ତୁମେ ସାଇନ୍ସ ପିଲା କିମ୍ବା ଆର୍ଟ୍ସ ପିଲା, ଯାହା ବି ହଉ, ତୁମେମାନେ ଗୋଟାକ ଉପରେ ମୁଁ ମନେକର ଆର୍ଟ୍ସ ଏଇଠି ପରେ କ୍ଲିକ୍ କରୁଛି। ଆଣ୍ଡ ତିନିଟା ଜାଗାରେ ସେମ୍ ଷ୍ଟେପ୍, ତୁମକୁ ତୁମର ରୋଲ୍ ନମ୍ବର ପଚାରୁଛି, ରେଜିଷ୍ଟ୍ରେସନ୍ ନମ୍ବର ପଚାରୁଛି। ଆଣ୍ଡ ତାପରେ ଏଇଟା ହିଁ ତୁମେ ଏଇଟା ଯେଉଁ ଦେଖୁଛ ନ୍ୟୁ ଇମେଜ୍, ସେଟାକୁ ଏଇଠି ପୁଟ୍ କରିକି ସବମିଟ୍ କରିଦେଲେ ତୁମମାନଙ୍କର ରେଜଲ୍ଟଟି ଆସିଯିବ। ଆଣ୍ଡ ମୁଁ କହି ରଖୁଛି, ରୋଲ୍ ନମ୍ବର ମନେକର ତୁମେ ଏମିତି ମାରିଥିବ କି 327 MC, ତାପରେ ଜିରୋ, ମାନେ ତିନିଟା ରହିବ ତୁମ ରୋଲ୍ ନମ୍ବର, 001 କି 100 ଏଇଭଳିଆ ରହିବ। କିନ୍ତୁ ରେଜିଷ୍ଟ୍ରେସନ୍ ନମ୍ବରଟା MC, ଯଦି ଏଇଟା 27 ଥିବ, ଏଇଟା MC 27। And ତୁମେମାନେ ଯେହେତୁ 2018 ପାସ୍ ଆଉଟ୍ ଆଣ୍ଡ ଆର୍ଟ୍ସ ଥିଲେ ଏଇଠି ଏ ଲେଖିବ, ସାଇନ୍ସ ଥିଲେ ଏଇଠି ଏସ୍ ଲେଖିବ, 2018। ତାପରେ ତୁମର ରୋଲ୍ ନମ୍ବର ଯେଉଁ ରହିଛି ଥ୍ରୀ ଡିଜିଟ୍, ତୁମେ ସେଇଟା ପୁଟ୍ କରିବ। ତ ଏଇଭଳିଆ ଭାବରେ ତୁମେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଚିହ୍ନିବ। ତାପରେ ସେଇଟା ପୁଟ୍ କରିସାରିଲା ପରେ ଏଇଠି ଯାହା କ୍ୟାପଚା ଲେଖା ହେଇଛି ଆଣ୍ଡ ସ୍ମଲ୍ କ୍ୟାପିଟାଲ୍ ଲେଟର୍ ଧ୍ୟାନ ରଖିକି ଠିକ୍ସେ ପୁଟ୍ କରିବ। ପୁଟ୍ କରିକି ସବମିଟ୍ କଲା ପରେ ତୁମର ରେଜଲ୍ଟ ବାହାରିଯିବ। ତ ଏ ଭିଡ଼ିଓଟି ଏତିକି ହିଁ ଥିଲା। ଅଲ୍ the best ତୁମମାନଙ୍କ ପାଇଁକା। ବେଶୀ ଭୟ କର ନାହିଁ, ତୁମେ ଏକ୍ଜାମ୍ ଯାହା କରିଛ ସେୟା ହିଁ ରେଜଲ୍ଟ ପାଇବ। ତ ଜଲ୍ଦି ଯାଇକି ନିଜର ରେଜଲ୍ଟଟି ଚେକ୍ କରିନିଅ, ଚାହେ ଆପଣ ଅପସନାଲ୍ ଏକ୍ଜାମ୍ ଦେଇଥାନ୍ତୁ କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥାନ୍ତୁ। ଆଣ୍ଡ ଯଦି ବି କାହାର ଖରାପ ହେଇଛି, କିଛି ମନ ଦୁଃଖ କରିବାର ନାହିଁ। ଆଣ୍ଡ ଯଦି ତୁମେମାନେ କିଏ ଫିଜିକ୍ସର ଏକ୍ଜାମ୍ ଦେଇଥିଲେ, ଇନଷ୍ଟାଣ୍ଟ ଏକ୍ଜାମ୍ ମାନେ ପ୍ରୋବ୍ଲେମ୍ ହେଇଛି, ତୁମେମାନେ ପ୍ଲିଜ୍ କାଇଣ୍ଡଲି ତୁମମାନଙ୍କର କୋଶ୍ଚିନ୍ଟି ମୋତେ ମୋର ମେଲ୍ ଆଇଡ଼ିରେ ସେଣ୍ଡ କର, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଅଦରୱାଇଜ୍ ତୁମେ ମାରିପାରିବ physics180study@gmail.comରେ ମୋତେ ପଠାଅ। ସୋ ଇଏ ରହିଥିଲା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଏଇଭଳିଆ ଭିଡ଼ିଓ ପାଇବା ପାଇଁକା ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନିଜର ଫ୍ରେଣ୍ଡମାନଙ୍କ ସହିତ ଏ ନ୍ୟୁଜ୍ଟି ସେୟାର କରନ୍ତୁ। Thank you, thank you for watching us.